ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ଦ୍ୱାରା ବାଇସିଙ୍ଗାଠାରୁ ଶଶାପଶି ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ପାଇଁ ଭିତ୍ତିପ୍ରସ୍ତର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦେଇ ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଥିଲେ। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି 22 କିଲୋମିଟର ରାସ୍ତା ଉପରେ ଗ୍ରାମାଞ୍ଚଳର ବହୁ ଲୋକ ନିର୍ଭର କରିଥାନ୍ତି। ଫଳରେ ଏହି ରାସ୍ତାର ଉନ୍ନତିକରଣ ପରେ ବହୁ ସ୍ଥାନୀୟ ବାସିନ୍ଦା ଉପକୃତ ହୋଇପାରିବେ। ପ୍ରାୟ 38 କୋଟି ଟଙ୍କା ବ୍ୟୟ ଅଟକଳରେ ଉନ୍ନତିକରଣ ହେବାକୁ ଥିବା ଏହି ରାସ୍ତା 21 ମାସ ମଧ୍ୟରେ କାର୍ଯ୍ୟ ଶେଷ ହେବା ନେଇ ଢେଙ୍କାନାଳ ଜିଲ୍ଲା ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗର ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
ଦେଖନ୍ତୁ, କଙ୍କଡ଼ାହାଟ ବ୍ଲକଟି ଗୋଟେ ଆକାଂକ୍ଷୀ ବ୍ଲକ। ଇଏ ଆମ ଜିଲ୍ଲାର ଶେଷ ବ୍ଲକରେ ଗଣତା ଅଛି। ଏଠି ଗୁଡ଼ିଏ କାମ ଅଧା ଅଧୁରା ପଡ଼ି ରହିଛି। ବିଧାୟକ ହେଇକିରି ଆସିବା ପରେ ମୋର ପ୍ରଥମ କାମ ଥିଲା, ଯେତେ ଖଣ୍ଡିଆ ଦଣ୍ଡିଆ କାମ ଅଛି ତାକୁ କେମିତି ପୂର୍ଣ୍ଣାଙ୍ଗ କରିବା। ସରକାରୀ ଟଙ୍କା ଆଗରୁ ଖର୍ଚ୍ଚ ହେଇଛି, ଅଧା ଖର୍ଚ୍ଚ ହେଇକି ଲୋକମାନଙ୍କ କାମରେ ଆସୁନାହିଁ। ତେଣୁ ତାକୁ ପୂର୍ଣ୍ଣାଙ୍ଗ କଲେ ଲୋକମାନଙ୍କ କାମରେ ଆସିବ। ସେହି କ୍ରମରେ ଏଠି ବାଇସିଙ୍ଗା ଶଶାପଶି 22 କିଲୋମିଟର ରୋଡ଼ ପଡ଼ି ରହିଥିଲା କୋର୍ଟ କେସ୍ କାରଣରୁ। ମୁଁ ମନ୍ତ୍ରୀଙ୍କ ପୃଥ୍ୱୀରାଜ ହରିଚନ୍ଦନଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ତାଙ୍କ ସହଯୋଗରେ ଏଇଟା କ୍ଲିଅର ହେଲା ଏବଂ ଏ ରାସ୍ତାଟି 22 କିଲୋମିଟର ରାସ୍ତା ଏବେ ଆରମ୍ଭ ହେବ। ଏଠି ଯେଉଁ କାମ ଆରମ୍ଭ ହେବ, ଏଥିରେ 42 କୋଟି ଟଙ୍କାର ଟେଣ୍ଡର ହେଇଥିଲା, ଆକଳନ ହେଇଥିଲା। ଟେଣ୍ଡର ଯେଉଁମାନେ ନେଇଛନ୍ତି, ସେମାନେ 38 କୋଟିରେ ତାକୁ କାମ କରିବେ। ଏବଂ ଯେହେତୁ ବିଧାନସଭା ଚାଲୁଛି, ଆମର ଏବେ ବିଧାନସଭାକୁ ଯିବାର ଅଛି, ତୁରନ୍ତ ତାକୁ ଶୁଭ ଦେଇକି କଣ୍ଟ୍ରାକ୍ଟରକୁ ରାସ୍ତା ହ୍ୟାଣ୍ଡ ଓଭର କଲେ ସେ ଲୋକମାନଙ୍କ ପାଇଁ ରାସ୍ତାଟି ତିଆରି କରିବେ, ଜଲ୍ଦି ତିଆରି କରିବେ, ଲୋକମାନଙ୍କ କାମରେ ଲାଗିବ। ସେଇଥିପାଇଁ ଆମେ ବିଧାନସଭା ଥିବା ସତ୍ତ୍ୱେ ମଧ୍ୟ ଆଜି ଏ ରାସ୍ତାଟିକୁ ଶୁଭ ଦେଇଛୁ।
ଢେଙ୍କାନାଳରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ପ୍ରୟାଗ ଖବର।